ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ। ନିଆଁରେ ତରଳି ଯାଉଥିବା ପିତ୍ତଳ ଖଣ୍ଡରେ ହାତୁଡ଼ିର ଠକ୍ ଠକ୍ ଶବ୍ଦରୁ ଆରମ୍ଭ ହୁଏ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର କିଛି କାରିଗରଙ୍କ ପ୍ରତିଟି ସକାଳ। ଦୈନିକ ପ୍ରାୟ 14 ଘଣ୍ଟାର କସରତ। କାମ ସମ୍ପୂର୍ଣ୍ଣ ହେଲା ପରେ ଦେଖିବାକୁ ଜୀବନ୍ତ ଭଳି ମନେ ହୁଏ। ବ୍ରିଟିଶ ଶାସନ ଅମଳରୁ ଆରମ୍ଭ ହୋଇଥିବା ଏହାର ପରିକଳ୍ପନା ନିର୍ଦ୍ଦିଷ୍ଟ କାରିଗର ପରିବାରର କୌଳିକ ବୃତ୍ତି ଭାବେ ପରିଗଣିତ ହେଉଛି।
ଇଏ ବ୍ରିଟିଶ ଶାସନ ପୂର୍ବରୁ, ଇଏ ଯେତେବେଳେ ଆମର ଭଞ୍ଜ ରଜା ଚାଲିଥିଲା, ସେଇ ସମୟରୁ ଆମର ଆମେ ହେଉଛୁ ଭଞ୍ଜ ରଜାଙ୍କର କାରିଗର। ଭଞ୍ଜ ରଜାଙ୍କ ପିରିୟଡ଼ରେ ଯିଏ ଥିଲେ ଆମର ଭିକାରୀ ମହାରଣା, ସିଏ ବିନ୍ଧାଣୀ ରତ୍ନ ଉପାଧି ପାଇଥିଲେ ରଜାଙ୍କଠୁ, ବିନ୍ଧାଣୀ ରତ୍ନ ଭିକାରୀ ମହାରଣା। ତାଙ୍କର ଯିଏ ନାତି, ସିଏ ହେଉଛନ୍ତି ଗଙ୍ଗାଧର ମହାରଣା। ସେ ଗଙ୍ଗାଧର ମହାରଣା ପ୍ରଥମେ ପିତ୍ତଳ ମାଛଟିକୁ ତିଆରି କରିଥିଲେ। ସେତେବେଳକୁ ଆପଣଙ୍କର ବ୍ରିଟିଶ ଶାସକ ଚାଲିଥାଏ, କିନ୍ତୁ ଏଇ ଉକ୍ତ ମାଛଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ପହଁରୁଥାଏ ଆଉ ଚଳଚଞ୍ଚଳ ବି ଥାଏ। ଖରାବେଳେ ଯାହା ଘଣ୍ଟାଟେ ଖାଇବା ପାଇଁ ରେଷ୍ଟ ନେଉ, ତାପରେ ପୁଣି ରାତି 11ଟା ପର୍ଯ୍ୟନ୍ତ ଆମେ ଲାଗୁ। ପ୍ରାୟତଃ ଆମେ 18-19 ଘଣ୍ଟା ଆଧରେ ଦେଉଥାଉ। ଦେଲେ ଯାଇକିରି କାମ ଦିନକୁ ଗୋଟେ ଦୁଇଟା ପ୍ରଡକ୍ଟ ବାହାରୁଛି।
ପ୍ରାୟ 10ରୁ ଉର୍ଦ୍ଧ୍ୱ କାରିଗର ପରିବାରର କୌଳିକ ବୃତ୍ତି ପିତ୍ତଳ ମାଛ। କିଛି କାରିଗରଙ୍କ କହିବା କଥା, ପିତ୍ତଳ ମାଛରୁ ଯାହା ରୋଜଗାର ହୁଏ ସେମାନେ ସେଥିରେ ସନ୍ତୁଷ୍ଟ। ଏଠାକାର ନିର୍ମିତ ମାଛ ବମ୍ବେ, ଦିଲ୍ଲୀ, ବାଙ୍ଗାଲୁରୁ ଭଳି ସହରକୁ ଯାଇଥାଏ। ଏହା ବ୍ୟତୀତ ଇଂଲଣ୍ଡ, ଆମେରିକା, ଆଫ୍ରିକା ଓ ଇଣ୍ଡୋନେସିଆରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରିୟ ଏହି ପିତ୍ତଳ ମାଛ। ପିତ୍ତଳ ମାଛ ଇଞ୍ଚ ମାପ ଅନୁସାରେ ବିକ୍ରି ହୋଇଥାଏ। ଇଞ୍ଚ 2 ଅଣାରୁ ଆରମ୍ଭ ହୋଇଥିବା ଏହାର ମୂଲ୍ୟ ଏବେ 150 ଟଙ୍କାରେ ପହଞ୍ଚିଛି। ଅହମ୍ମଦାବାଦର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ଛାତ୍ରଛାତ୍ରୀମାନେ ଏଠାକୁ ଆସି ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ତେବେ ପିତ୍ତଳ ମାଛ ପାଇଁ ସୋରଡ଼ା ନିର୍ବାଚନ ମଣ୍ଡଳୀ ଗର୍ବିତ ବୋଲି କହିଛନ୍ତି ସୋରଡ଼ା ବିଧାୟକ।
ବେଲଗୁଣ୍ଠା ପିତ୍ତଳ ମାଛ ପାଇଁ ପ୍ରସିଦ୍ଧ ଏବଂ ପିତ୍ତଳ ମାଛ କାରିଗରୀ ସହିତ ଅନ୍ୟାନ୍ୟ କାରିଗରୀରେ ମଧ୍ୟ ବେଲଗୁଣ୍ଠା ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ପିତ୍ତଳ ମାଛ ପାଣିରେ ଭାସି ପାରୁନି, କିନ୍ତୁ it is flexible, ବଦଳି ପାରୁଛି, ବଢ଼ି ହେଇପାରୁଛି, ଯେମିତି ଚାହିଁଲେ ତାକୁ ସେମିତି କରି ହେଇପାରୁଛି।
ମୁଁ ଜାଣିବାରେ ପ୍ରାୟ ପାଖାପାଖି 15 ପରିବାର ଏ ପରିବାରରେ ହିଁ ପ୍ରତିପୋଷଣ ହେଉଛନ୍ତି। 15 ପରିବାରରେ ଅନ୍ୟୁନ 25 ଜଣ କାରିଗର ୟା ଉପରେ ବହୁତ କିଛି ଗବେଷଣା କରିକିରି ମଧ୍ୟ ବହୁତ ଲାଭବାନ ହୋଇଛନ୍ତି।
ବେଲଗୁଣ୍ଠାରେ ଘର ଘର ପ୍ରଚାରିତ ହେଲା, ଓଡ଼ିଶାରେ ସମସ୍ତେ ପରିଚିତ ହେଲେ, କିନ୍ତୁ ତାକୁ ଆଉ ଟିକେ ସରଳୀକରଣ କରିବାର ଅଛି, ଏମଏସଏମଇ ମାଧ୍ୟମରେ ଯିବାର ଅଛି। ତାକୁ ଆମର ଉଦ୍ୟୋକ୍ତା ବନ୍ଧୁମାନେ ଆଉ ଟିକେ ଉତ୍ସାହିତ ଯଦି କାମ କରିବେ, ତାହେଲେ ଆମେ ଆଗକୁ ବଢିବା, ଅଧିକ ଅଧିକ ପରିଚିତ ହେବା, ସାରା ଭାରତ ବିଶ୍ୱରେ ପରିଚିତ ହେବା।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।